ଖରସ୍ରୋତା ପଠା। ଖରସ୍ରୋତା ସଂଗ୍ରାମ ସମିତି ମାନବ ଶୃଙ୍ଖଳା କରି ଚେତାବନୀ ଦେଲା ସରକାରଙ୍କୁ। ଆମ ପେଟ ପାଟଣାରେ ଆମ ଭାତ ହାଣ୍ଡିକୁ ଛଡ଼େଇ ନେଇ ବିଦେଶୀ କମ୍ପାନୀ ଓ ପଡ଼ୋଶୀ ଜିଲ୍ଲାକୁ ଦେବାକୁ ଚେଷ୍ଟା କଲେ କନିକାର ଦ୍ୱିତୀୟ ପ୍ରଜାମେଳି ହେବ। ଏପରି ଚେତାବନୀ ଦେଇଛି ଖରସ୍ରୋତା ସଂଗ୍ରାମ ସମିତି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ। ମାନବ ଶୃଙ୍ଖଳା ମାଧ୍ୟମରେ ସରକାରଙ୍କୁ ଆମର ଏକତାର ନମୁନା ଦେଖାଇବୁ। ଆଜି ରାଜକନିକା ଓ ଆଳି ମଧ୍ୟଭାଗରେ ଥିବା ଖରସ୍ରୋତା ନଦୀ ପଠା ଭାରିଗଦାଠାରେ ସରକାରଙ୍କ ମେଗା ଜଳ ପ୍ରକଳ୍ପକୁ ବିରୋଧ କରି ଏକତ୍ରିତ ହୋଇଛନ୍ତି ଶତାଧିକ ସଂଗ୍ରାମୀ ମଣିଷ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଜଳ ପ୍ରକଳ୍ପକୁ ବିରୋଧ କରିବା ସହିତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଖରସ୍ରୋତା ସଂଗ୍ରାମ ସମିତି। ଆଜି କନିକାର ଜୀବନ ରେଖା ସାଜିଥିବା ଚିରସ୍ରୋତା ଖରସ୍ରୋତାରୁ ପାଣି ନେଇ ସରକାର ଜଳ ପ୍ରକଳ୍ପ ଦ୍ୱାରା ପଡ଼ୋଶୀ ଜିଲ୍ଲା ଓ ବିଦେଶୀ କମ୍ପାନୀକୁ ଦେବା ଲାଗି ଚେଷ୍ଟା କରିଥିବା ବେଳେ ବିନା ପଲ୍ଲୀସଭା ବା ସ୍ଥାନୀୟ ଲୋକଙ୍କ ଅଗୋଚରରେ ଏହି ପ୍ରକଳ୍ପ ନିର୍ମାଣ କରି ଆମର ଜୀବନ ରେଖାକୁ ମାରିଦେବାକୁ ଯେଉଁ ମସୁଧା ଚଳାଇଛନ୍ତି, ତାହାକୁ ବିରୋଧ କରି ଆଜି ଏହି ଆନ୍ଦୋଳନର ନିଆଁ ଦେଖାଦେଇଛି।
2020 ମସିହା ଜାନୁଆରୀ 1ରୁ ଆମେ ଏଠି ଏଇ ଯେଉଁ ଆଦାନୀ ଯେଉଁ କାମ କରିବାକୁ ଯାଉଛି, ଯେଉଁ ପାଣିକୁ ଆମ ଏଇ ଖରସ୍ରୋତାରୁ ଉଠେଇ ନେଇ ଆମର ଭଦ୍ରକ ଜିଲ୍ଲା ତଥା ବାଲେଶ୍ୱର ଜିଲ୍ଲାକୁ ପଠାଇ ଦେବା ପାଇଁ ଚାହୁଁଛି, ଏଠାରେ ତା ବସବାସ କରୁଥିବା ଲୋକ ନିଶ୍ଚିତ ଭାବରେ ବେଘର ହେଇଯିବେ, ବେରୋଜଗାର ହେଇଯିବେ, ତାଙ୍କ ଭାତ ହାଣ୍ଡି ଖାଲି ପଡ଼ିଯିବ। ତେଣୁ ସେଇଥିପାଇଁ ତାଙ୍କୁ ବିରୋଧ କରି ଆମେ ସମସ୍ତେ ଏଠାରେ ଉପସ୍ଥିତ ହେଇଛୁ ଏବଂ ତାକୁ ଦୃଢ଼ ବିରୋଧ କରିବୁ। ଯେ ପର୍ଯ୍ୟନ୍ତ ଏଠୁ ସିଏ ନ ଉଠୁଛି, ଆମେ ବି ଏଠୁ ଉଠିବୁ ନାହିଁ।
ଗାନ୍ଧୀ ଖଣ୍ଡିଏ ବାଡ଼ି ଧରିକି ଅସହଯୋଗ ଆନ୍ଦୋଳନ କରିକି ଇଂରେଜକୁ ବିଦା କଲେ। ଆମେ ସେଇଭଳି ଏ ଯେଉଁ ଚଞ୍ଚକତାର ଚୋରାରେ ଯେଉଁ ପାଣି ଆମକୁ ବାହାରକୁ ଦିଆଯାଉଛି, ଆମେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିବୁ। ଦରକାର ପଡ଼ିଲେ ଲାଠି ଖାଇବୁ, ଗୁଳି ଖାଇବୁ, ଜେଲ୍ ଯିବୁ, କିନ୍ତୁ ଆମେ ଆଇନକୁ ହାତକୁ ନେବୁ ନାହିଁ କି କାମ କରାଇ ଦେବୁ ନାହିଁ।
ଉପରେ ଗୁରୁତ୍ୱ ଦିଆଯାଉ। ଏଠି ଚାଷୀ ଚାଷଙ୍କୁ ଦେଖାଯାଉ। ଯଦି ସେମାନେ ଚାହୁଁଛନ୍ତି, ଜାଣୁଛନ୍ତି ଯେ ପାଣି ଅଧିକ ହେଉଛି, ଯେଉଁଟା ଉଦ୍ଭୁତ ପାଣି ଯେଉଁଟା ଆମର ଯାଉଛି ଭିତର ସମୁଦ୍ରକୁ ଯାଉଛି, ତେଣୁ ସେମାନେ ପ୍ରଥମେ ବ୍ୟାରେଜ୍ ନିର୍ମାଣ କରନ୍ତୁ। ବ୍ୟାରେଜ୍ ନିର୍ମାଣ କରିସାରିବା ପରେ ଏଠି ଆମ ଆଳି କନିକାକୁ ଚାଷୀଙ୍କୁ ପାଣି ଯୋଗାଇ ସାରନ୍ତୁ, ତାପରେ ପାନୀୟ ପାଣି ଦିଅନ୍ତୁ। ତାପରେ ଯଦି ଅଧିକ ହେଉଛି, ସେ ତାପରେ ଆମେ ଚିନ୍ତା କରିବୁ ସେପଟକୁ ଦିଆଯିବ କି ନାହିଁ ଆଦାନୀ ଅମ୍ବାନୀ।
ରାଜକନିକାରୁ ନିରେଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।